ଯେତେବେଳେ ଭାରତବର୍ଷ ତାର ଅମୃତ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଛି, ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ଅମୃତ ଷ୍ଟେସନର ଶୁଭ ଉଦ୍ଘାଟନ କରାଯାଇଛି ସାରା ଭାରତବର୍ଷରେ।
ଆଜି ଦେଶର 75 ବର୍ଷ ସ୍ୱାଧୀନତାରେ ଅମୃତ ଭାରତ ଷ୍ଟେସନ ଭାବରେ 1300ରୁ ଉର୍ଦ୍ଧ୍ୱ ଷ୍ଟେସନକୁ ନିଆଯାଇଛି।
ଯେହେତୁ ଆମେ ଓଡ଼ିଶାରୁ ଜଣେ ପାଇଛୁ ରେଲୱେ ବିଭାଗର ମନ୍ତ୍ରୀ, ସେଥିପାଇଁ ଆମର ଓଡ଼ିଶାରେ ବି ଅନେକ ଷ୍ଟେସନକୁ ଆଧୁନିକରଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ଚେଷ୍ଟା କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଅମୃତ ଭାରତ ଯୋଜନାରେ ଭାରତୀୟ ରେଳର ବିକାଶ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଅମୃତ ଭାରତ ଷ୍ଟେସନ ଯୋଜନାରେ 508 ରେଳ ଷ୍ଟେସନ ପୁନଃ ବିକାଶ ନିମନ୍ତେ ଭିଡିଓ କନଫରେନ୍ସ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନର ବାର୍ତ୍ତା ସାରା ଭାରତବର୍ଷକୁ ଅବଗତ କରାଇଛନ୍ତି। ପୂର୍ବତଟ ରେଳପଥର 25ଟି ଷ୍ଟେସନ ଅମୃତ ଭାରତ ଷ୍ଟେସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସେଥିମଧ୍ୟରୁ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଅଧୀନରେ ଥିବା 11 ଗୋଟି ରେଳପଥ ଷ୍ଟେସନର ପୁନଃ ବିକାଶ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରାଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆରମ୍ଭ ହୋଇଥିବା ଅମୃତ ଭାରତ ଷ୍ଟେସନ ଯୋଜନାରେ କିଭଳି ଯାତ୍ରୀମାନଙ୍କୁ ବିଶ୍ୱସ୍ତରୀୟ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସମ୍ପୂର୍ଣ୍ଣ ଭାରତୀୟ ରେଳପଥରେ 1309 ଷ୍ଟେସନକୁ ଅନ୍ତର୍ଭୁକ୍ତ ଏବଂ ନବୀକରଣ କରିବା ପାଇଁ ଯୋଜନା କରିଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଅଧୀନସ୍ଥ ରେଳପଥ ଷ୍ଟେସନଗୁଡ଼ିକ ହେଉଛି ସାକ୍ଷୀଗୋପାଳ, ମଞ୍ଚେଶ୍ୱର, ଢେଙ୍କାନାଳ, ଛତ୍ରପୁର, ଅନୁଗୁଳ, ପଲାସା, ମେରାମଣ୍ଡଳୀ, ବାଲୁଗାଁ, ଲିଙ୍ଗରାଜ ଟେମ୍ପଲ ରୋଡ, ତାଳଚେର ରୋଡ ଏବଂ ଖୋର୍ଦ୍ଧା ରୋଡ। ସେହି ପରିପ୍ରେକ୍ଷୀରେ ଅଗଷ୍ଟ 6 ତାରିଖରେ ପୂର୍ବତଟ ରେଳପଥ ଅଧୀନସ୍ଥ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପ୍ରଶାସନର ମିଳିତ ଉଦ୍ୟମରେ ଖୋର୍ଦ୍ଧା ରୋଡ ଷ୍ଟେସନ ସମ୍ମୁଖରେ ଏକ ମହାସମାରୋହର ଆୟୋଜନ କରିଥିଲେ। ଏହି ମହାସମାରୋହରେ ରାଜ୍ୟପାଳ ପ୍ରଫେସର ମହାମହିମ ଶ୍ରୀ ଗଣେଶୀ ଲାଲ, ସାଂସଦ ରାଜ୍ୟସଭା ଶ୍ରୀ ମୁଜିବୁଲ୍ଲା ଖାନ, ବିଧାୟକ ଜଟଣୀ ଶ୍ରୀ ସୁରେଶ କୁମାର ରାଉତରାୟ, ପୂର୍ବତଟ ମଣ୍ଡଳ ମହାପ୍ରବନ୍ଧକ ଶ୍ରୀ ମନୋଜ ଶର୍ମା ପ୍ରଭୃତି ଯୋଗ ଦେଇଥିଲେ।
राज्यों के गवर्नर, मुख्यमंत्रीगण, राज्य मंत्रिमंडल के मंत्री श्री, सांसदगण, विधायकगण, अन्य सभी महानुभाव और मेरे प्यारे भाइयों और बहनों।
ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ମାନନୀୟ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଯେତେବେଳେ ଭାରତବର୍ଷ ତାର ଅମୃତ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ କରୁଛି, ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ଅମୃତ ଷ୍ଟେସନର ଶୁଭ ଉଦ୍ଘାଟନ କରାଯାଇଛି ସାରା ଭାରତବର୍ଷରେ, ବିଶେଷ କରି ଆମ ଓଡ଼ିଶା ପାଇଁ 25ଟି ଷ୍ଟେସନର ନୂତନୀକରଣ କରାଯାଉଛି। ଆମେ ଦେଖିଛେ ବିଗତ ଦିନରେ ଯେଉଁ ଷ୍ଟେସନର ଆଗରୁ କ'ଣ ହାଲାତ ରହୁଥିଲା, ଏବେ ଦେଖନ୍ତୁ ପୁରା ସବୁ ଜାଗାରେ ନିଟ୍ ଆଣ୍ଡ କ୍ଲିନ୍। ମାନେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ମେସେଜ ଅଛି, ବିରାସତ ସେ ବିକାଶ, ମାନେ ଆଗରୁ ଯେଉଁ ଆମର ଐତିହ୍ୟ ରହିଥିଲା ଯେଉଁ ଷ୍ଟେସନର, ସେ ଐତିହ୍ୟ ପରମ୍ପରାଟାକୁ ବଜେଇ ରଖି ତାପରେ କେମିତି ଷ୍ଟେସନର ଉନ୍ନତିକରଣ କରାଯିବ, ସେ ଦୁଇଟି ଜିନିଷକୁ ପଦକ୍ଷେପ ନେଇକି ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆଜି ସବୁଠୁ ମାନେ ଯେଉଁ ମାନେ ପ୍ରତ୍ୟେକ ଲୋକଙ୍କର ଲାଇଫ୍ ଲାଇନ୍କୁ, ରେଳ ବ୍ୟବସ୍ଥାକୁ ଲୋକଙ୍କର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ଆଜି ତାର ଉନ୍ନତିକରଣ ହେବା, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଉପକୃତ ହୋଇଛନ୍ତି। ବିଶେଷ କରି ଆମର ଜଟଣୀ ନଗରବାସୀ ମାନେ ଯେଉଁମାନେ ଖୋର୍ଦ୍ଧା ରୋଡ଼ ଷ୍ଟେସନ ଉପରେ ନିର୍ଭର କରୁଥିଲେ, ଆଜି ସମସ୍ତେ ସେମାନେ ଆନନ୍ଦିତ ଯେ ଗୋଟେ ବିଶ୍ୱସ୍ତରୀୟ ଷ୍ଟେସନ ଆମର ଏଇଠି ହେଇଛି। ଆଜି ସମସ୍ତେ ଧନ୍ୟବାଦ ଦେଉଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ରାୟ, ବିଜେପି ରାଜ୍ୟ ମୁଖପାତ୍ର। ଆଜିର ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଜଣେ ବହୁତ ବଡ଼ ଭିଜନାରୀ ଏବଂ ଆଜି ଦେଶର 75 ବର୍ଷ ସ୍ୱାଧୀନତାରେ ଅମୃତ ଭାରତ ଷ୍ଟେସନ ଭାବରେ 1300ରୁ ଉର୍ଦ୍ଧ୍ୱ ଷ୍ଟେସନକୁ ନିଆଯାଇଛି। 508 ଷ୍ଟେସନ ଆଜି ପ୍ରଧାନମନ୍ତ୍ରୀ ଶୁଭ ଦେଲେ ଅମୃତ ଭାରତ ଷ୍ଟେସନ। ଖୋର୍ଦ୍ଧା ରୋଡ଼, ବାଲୁଗାଁ ଆଦି ଷ୍ଟେସନ, ତାଳଚେର ରୋଡ଼, ଅନୁଗୁଳ, ଢେଙ୍କାନାଳ ଷ୍ଟେସନ ଆଜି ବହୁତ ଓଡ଼ିଶାରେ ଅଛି 35ଟା ଷ୍ଟେସନ। ବିଶେଷ ଭାବରେ ଆମ ଖୋର୍ଦ୍ଧା ରୋଡ଼ ଷ୍ଟେସନ ଟିକିଏ ଆଧୁନିକୀକରଣ କରାଯାଇଥିଲା। ଏବେ ବଜେଟ୍ ଅଛି, ଏ ଷ୍ଟେସନ ମାର୍କେଟ ତିଆରି ହେବ। ଷ୍ଟେସନରେ ସ୍ଥାନୀୟ ଲୋକ ନିଯୁକ୍ତି ସୁଯୋଗ ପାଇବେ, ଆର୍ଥିକ କାରବାର ହେବ ଏବଂ ଷ୍ଟେସନ ସ୍ୱଚ୍ଛ ରହିବ, ସ୍ୱଳ୍ପ ମୂଲ୍ୟରେ ଆହାର ପାଇବେ। ବିଶେଷ ଭାବରେ ମାର୍କେଟ ଏ ଷ୍ଟେସନ ଆଉ ସିଟି ସହ ଯୋଡ଼ି ହେବ, ମଲ୍ ହେବ।
ଷ୍ଟେସନ ଆସୁଥିବା ଲୋକମାନେ ଟ୍ରେନ୍ ଯଦି ପୂର୍ବରୁ ଆସିଥିବେ, ମାର୍କେଟରୁ ଜିନିଷ କିଣିପାରିବେ। ଏ ଯେଉଁ ପ୍ଲେନ୍ରେ, ଷ୍ଟେସନରେ ପ୍ଲେନ୍ର ଏୟାରପୋର୍ଟର ସୁବିଧା ମିଳିବ। ଏ ଯେଉଁ ମୋଦିଜୀଙ୍କ ବାର୍ତ୍ତା ଅଛି, ତାହା ଆଜି ନିଶ୍ଚୟ କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା ରଖୁଛୁ।
ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେବ, ଭଲ କାମ ହେବ। ଯେହେତୁ ଆମେ ଓଡ଼ିଶାରୁ ଜଣେ ପାଇଛୁ ରେଲୱେ ବିଭାଗର ମନ୍ତ୍ରୀ, ସେଥିପାଇଁ ଆମର ଓଡ଼ିଶାରେ ବି ଅନେକ ଷ୍ଟେସନକୁ ଆଧୁନିକରଣ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବି ଚେଷ୍ଟା କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ବିଭିନ୍ନ ରେଳ ଲାଇନକୁ ଆଗକୁ ନେବା ପାଇଁ, ରେଳ ଲାଇନ ଆଗ ବଢ଼ାଇବା ପାଇଁ ମାନ୍ୟବର ମନ୍ତ୍ରୀ ଯେଉଁ ଉଦ୍ୟମ କରିଛନ୍ତି, ତା ସାଙ୍ଗେ ସାଙ୍ଗେ ଆମ ଓଡ଼ିଶା ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ରେଳ ଲାଇନ ବିକାଶ ପାଇଁ ଅନେକ କିଛି ଉଦ୍ୟମ କରିଛନ୍ତି ଏବଂ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେମିତି ରେଳ ଲାଇନ ପଡ଼ିବ, ସେଥିପାଇଁ ସେ ଉଦ୍ୟମ କରିଛନ୍ତି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯାହା ଖର୍ଚ୍ଚ ହେବ ରେଳ ଲାଇନ ପାଇଁ, ତାର 50% ପଇସା ମାନ୍ୟବର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଘୋଷଣା କରିଛନ୍ତି ଏବଂ ଦେଇଛନ୍ତି ବି। ସେଥିପାଇଁ ଆଜି ଏ ଶୁଭ ଅବସରରେ ମୁଁ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବି ଏବଂ ଆଶା କରିବି ଯେ ଏ ଯେଉଁ ଆଜି ରେଳ ଲାଇନ ବା ରେଳ ଷ୍ଟେସନ ଗୁଡ଼ାକ ରେଳର ଯେଉଁ ଆଧୁନିକରଣ ପାଇଁ ଯେଉଁ ଭିତ୍ତିପ୍ରସ୍ତର ପଡ଼ିଲା, ଏଇଟା ଭଲ ହେଉ, ସୁନ୍ଦର ହେଉ, ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଜାଗା ହେବ। ମୁଁ ବି ବୁଲିକି ଦେଖୁଥିଲି ଆମର ଯେଉଁ ଖୋର୍ଦ୍ଧା ଜଟଣୀ ଷ୍ଟେସନଟା, ବହୁତ ଭଲ ହେଇଛି, ଯାହା ଯାହା କାମ ହେଇଛି ବହୁତ ସୁନ୍ଦର ହେଇଛି। ଅନେକ ଅନେକ ଶୁଭେଚ୍ଛା ପୁଣି ଥରେ ଏବଂ ଧନ୍ୟବାଦ ଜଣାଇବି କେନ୍ଦ୍ର ସରକାରକୁ ଏବଂ ରାଜ୍ୟ ସରକାର।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।